ନମସ୍କାର। ସୁନା ରେଟ୍କୁ ନେଇକି ଆସିଲା ପୁଣି ଥରେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କୁ କହି ରଖୁଛି, ଆଜିର ଫାଇନାଲ୍ ମାର୍କେଟ ପ୍ରାଇସ୍ ଅନୁସାରେ 24 କ୍ୟାରେଟ୍ର ମୂଲ୍ୟ 1 ଗ୍ରାମକୁ କେତେ ଅଛି ଏବଂ 10 ଗ୍ରାମକୁ କେତେ ଅଛି, 100 ଗ୍ରାମକୁ କେତେ ଅଛି, ସେ ବିଷୟରେ ଆପଣମାନଙ୍କୁ ଜଣେଇବି। ଆଉ 18 ଗ୍ରାମ ଏବଂ 22 କ୍ୟାରେଟ୍ର ମୂଲ୍ୟ କେତେ ଅଛି, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଜଣେଇବି। ତା ସହିତ ରୂପା ରେଟ୍ 1 ଗ୍ରାମ, 10 ଗ୍ରାମ, 8 ଗ୍ରାମ, 100 ଗ୍ରାମ, 1 କେଜି ପିଛା କେତେ ଟଙ୍କା କମିଛି, କେତେ ଟଙ୍କା ବଢ଼ିଛି, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏହି ଅପଡ଼େଟ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ବର୍ତ୍ତମାନ ପାଇଁ ଏବେ ମୁଁ ଯାହା କହୁଛି, ସମସ୍ତେ ଦୟା କରିକି ଗୋଟିଏ ଥରରେ ସମସ୍ତେ ଶୁଣିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଆଜିର ଫାଇନାଲ୍ ମାର୍କେଟ ପ୍ରାଇସ୍ ଅନୁସାରେ 24 କ୍ୟାରେଟ୍ର ମୂଲ୍ୟ ଅଛି 1 ଗ୍ରାମକୁ 15,092 ଟଙ୍କା। ଗତକାଲି ଅପେକ୍ଷା 1 ଟଙ୍କା କମିଯାଇଛି। ଯଦି ଆପଣମାନେ 8 ଗ୍ରାମ କିଣିବେ, ତାହେଲେ 1,20,736 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା 8 ଟଙ୍କା କମିଯାଇଛି। ଯଦି 10 ଗ୍ରାମର 24 କ୍ୟାରେଟ୍ ବାଲା କିଣିବେ, ତାହେଲେ 1,50,920 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା 10 ଟଙ୍କା କମିଯାଇଛି। ଯଦି 100 ଗ୍ରାମର ସୁନା କିଣିବେ, ତାହେଲେ 15,09,200 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା 100 ଟଙ୍କା ଲେଖାଏଁ କମିଯାଇଛି। ଯଦି 22 କ୍ୟାରେଟ୍ର ମୂଲ୍ୟ କିଣିବେ, ତାହେଲେ ଆପଣମାନଙ୍କୁ ପଡ଼ିଯିବ 1 ଗ୍ରାମକୁ ଆଜିର ଫାଇନାଲ୍ ପ୍ରାଇସ୍ ଅନୁସାରେ 13,834 ଟଙ୍କା। ଗତକାଲି ଅପେକ୍ଷା 1 ଟଙ୍କା କମିଯାଇଛି। ଯଦି 8 ଗ୍ରାମ କିଣିବେ, ତାହେଲେ 1,10,672 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା 8 ଟଙ୍କା କମିଯାଇଛି। ଯଦି 22 କ୍ୟାରେଟ୍ର 10 ଗ୍ରାମ କିଣିବେ, ତାହେଲେ 1,38,340 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା 10 ଟଙ୍କା ଲେଖାଏଁ ମାଇନସ୍ ହୋଇଛି। ଯଦି ଆପଣମାନେ 100 ଗ୍ରାମର ସୁନା କିଣୁଛନ୍ତି 22 କ୍ୟାରେଟ୍ ବାଲା, ତାହେଲେ 13,83,400 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା 100 ଟଙ୍କା ଲେଖାଏଁ କମିଯାଇଛି। ଯଦି 18 କ୍ୟାରେଟ୍ ବାଲା 1 ଗ୍ରାମକୁ କିଣିବେ, ତାହେଲେ ଆଜିର ଫାଇନାଲ୍ ପ୍ରାଇସ୍ ଅନୁସାରେ 11,319 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା 1 ଟଙ୍କା ମାଇନସ୍ ହୋଇଛି। ଯଦି 8 ଗ୍ରାମର କିଣିବେ ସୁନା, ତାହେଲେ ଆପଣମାନଙ୍କୁ ପଡ଼ିଯିବ 90,552 ଟଙ୍କା। ଗତକାଲି ଅପେକ୍ଷା 8 ଟଙ୍କା କମିଯାଇଛି। ଯଦି 10 ଗ୍ରାମର ସୁନା କିଣିବେ, ତାହେଲେ 1,13,190 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା 10 ଟଙ୍କା କମିଯାଇଛି। ଯଦି 100 ଗ୍ରାମର ସୁନା କିଣିବେ, ତାହେଲେ 11,31,900 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା 100 ଟଙ୍କା ମାଇନସ୍ ହୋଇଯାଇଛି। ତ ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ସିଲଭର ପ୍ରାଇସ୍। ଦେଖନ୍ତୁ, ରୂପାର ପ୍ରାଇସ୍ କଥା ଯଦି ଦେଖିବା, ଆଜିର ଫାଇନାଲ୍ ପ୍ରାଇସ୍ ହେଉଛି 1 ଗ୍ରାମକୁ ରହୁଛି 259 ଟଙ୍କା 90 ପଇସା। ଗତକାଲି ଅପେକ୍ଷା 10 ପଇସା ଲେଖାଏଁ ମାଇନସ୍ ହୋଇଛି। ଯଦି 8 ଗ୍ରାମର ରୂପା କିଣିବେ, ତାହେଲେ 2079 ଟଙ୍କା 20 ପଇସା ରହିଛି, ଯେଉଁଟାକି ଗତକାଲି ଅପେକ୍ଷା 80 ପଇସା ଲେଖାଏଁ ମାଇନସ୍ ହୋଇଛି, ମାନେ କମିଯାଇଛି। ଯଦି 10 ଗ୍ରାମର ରୂପା କିଣିବେ, ତାହେଲେ 2599 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା ଟଙ୍କାଟେ କମିଛି। ଯଦି 100 ଗ୍ରାମର ରୂପା କିଣିବେ, ତାହେଲେ 25,990 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା 10 ଟଙ୍କା ଲେଖାଏଁ ମାଇନସ୍ ହୋଇଛି। ଯଦି 1000 ଗ୍ରାମର, ମାନେ 1 କେଜି ରୂପା କିଣିବେ, ତାହେଲେ 2,59,900 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା 100 ଟଙ୍କା ଲେଖାଏଁ କମିଯାଇଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସୁନା ରୂପା ରେଟ୍କୁ ନେଇକି କିଛିଟା ଗୁରୁତ୍ୱପୂର୍ଣ୍ଣ ବଡ଼ ଅପଡ଼େଟ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।